ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଆମେ ଆସି ପହଞ୍ଚି ଯାଇଛେ ଜଗନ୍ନାଥ ତତ୍ତ୍ୱ ଆଶ୍ରମ ଉଦୟବଟ କଳ୍କୀ ଧାମ ଠାରେ। ଓଙ୍କାର ତତ୍ତ୍ୱ ଆଶ୍ରମ, ଓଙ୍କାର କ୍ଷେତ୍ର ବୋଲି କୁହାଯାଏ। ଏଠି ଆମର ଉପରେ ଜଗନ୍ନାଥ ମନ୍ଦିର ଅଛି ଜଗନ୍ନାଥଙ୍କର, ଏପଟରେ ଆମର ସିଦ୍ଧଗୁରୁ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସଙ୍କର ପୀଠ ରହିଛି ଏବଂ ଆମର କଳ୍କୀଙ୍କର ମଧ୍ୟ ମନ୍ଦିର ରହିଛି। ଏକ ବ୍ରହ୍ମ ଅବସ୍ଥାନ କରୁଛନ୍ତି। ଗୁରୁଦେବ ଏଇଠାରେ ତପସ୍ୟା କରୁଥିଲେ। ତେଣୁ ଆମେ ବୁଝେଇବା ଏ ତତ୍ତ୍ୱ ଆଶ୍ରମ କଣ ପାଇଁ। ତତ୍ତ୍ୱକୁ ଇଂଲିଶରେ କନସେପ୍ଟ କୁହାଯାଏ। ଭାଇ, କନସେପ୍ଟ କ୍ଲିୟର ନାହିଁ, ଫଣ୍ଡାମେଣ୍ଟାଲ କ୍ଲିୟର ହବନି। ତେଣୁ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ ଅର୍ଥ ଆପଣ ଯେକୌଣସି କାର୍ଯ୍ୟ କରୁଥିବେ ସେ ରଙ୍ଗ ଫଣ୍ଡାମେଣ୍ଟାଲରେ ତାହା ନିଶ୍ଚୟ ଗଲତ ସାବିତ ହବ। ଏବେ ହେଇନି, ଆଗକୁ ହବ। ଏହା ହଉଛି ପାଠ ପଢିଲା ବେଳେ ଆମକୁ ଗୁରୁଜୀ ଏ ବିଷୟରେ ଶିଖେଇଥିଲେ। ଆଗ କନସେପ୍ଟଟା କ୍ଲିୟର କର। କନସେପ୍ଟ ବାପା, କନସେପ୍ଟ ବିନା କନସେପ୍ଟରେ କୌଣସି ଆପ୍ଲିକେସନ ନାହିଁ। ଏଇ ମୋବାଇଲଟା ଯୋଉ ଆମେ ଧରିଛେ, ଆର ଗୋଟେ କନସେପ୍ଟ ଅଛି। ଏ କନସେପ୍ଟ ପରେ ଏଇଟା ତିଆରି ହେଇଛି ଆପ୍ଲିକେସନ ହେଇକି। ତେଣୁ ତତ୍ତ୍ଵ କଣ, କନସେପ୍ଟ କଣ, କୋଉ କନସେପ୍ଟ? ଇଏ ସାରା ବ୍ରହ୍ମାଣ୍ଡର କନସେପ୍ଟ, ସାରା ବ୍ରହ୍ମାଣ୍ଡର କନସେପ୍ଟ। ତା ଭିତରେ କଣ କଣ ଆସିପାରେ? ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ, ମୃତ୍ତିକା ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ତା ସାଥିରେ ପଞ୍ଚତତ୍ତ୍ୱ ଯୋଉ ଆମେ କହୁଛେ, ଜଳ, ମୃତ୍ତିକା, ଅଗ୍ନି, ବାୟୁ, ଆକାଶ, ୟାଙ୍କର ସବୁ ତତ୍ତ୍ୱ ଅଛି। ନହେଲେ ଏସବୁ ବିଲ୍ଡ ହେଲା କେମିତି? ହଁ, ମନ ମନ ହେଇଗଲା। ତେଣୁ ଇଏ ସବୁ ତତ୍ତ୍ୱ ପର୍ଯ୍ୟବେସିତ ପଦାର୍ଥ ଅଟନ୍ତି। ସେଇ ବିଷୟରେ ଆମର ଗବେଷଣା ଚାଲିଛି। ଗୁରୁ ଭାଇମାନେ ସେଇ ବିଷୟରେ ମାକ୍ସିମମ୍ ଆଲୋଚନା କରୁଛନ୍ତି ଏବଂ କୁହାଯାଏ ଏଇ ତତ୍ତ୍ୱ ଗୁଡ଼ିକ ଯେତେବେଳେ ଆପଣମାନେ ସମସ୍ତେ ବୁଝିପାରିବେ, ସେତେବେଳେ ଏ ଜୀବସୃଷ୍ଟିର ମହତ୍ଵ କଣ ବୁଝିପାରିବେ ଏବଂ କଣ ପାଇଁ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ତାକୁ ବି ବୁଝିପାରିବେ। ଏ କୋଟି ବ୍ରହ୍ମାଣ୍ଡ ଜଗତ ଏସବୁ ମଧ୍ୟ ବୁଝା ପଡ଼ିଯିବ। ତାର ତ ସର୍ଟକଟରେ କହିବାକୁ ଗଲେ ଆମେ ସାରା ସୃଷ୍ଟିର ରହସ୍ୟର ପର୍ଦ୍ଦାଫାଶ କରିପାରିବା, ଯାହା ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ ତ୍ରିଦେବ ପରିଚାଳନା କରୁଛନ୍ତି ବା ତାର ଅଂଶଧାରୀ ଅଟନ୍ତି। ତେଣୁ ଏ ବିଷୟରେ ଆମେ ଆସନ୍ତା ଉପସ୍ଥାପନ ଗୁଡ଼ିକରେ ଧୀରେ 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 ଧୀରେ, ତରବର ହବାନି, ହାତ ପଡ଼ିଯିବ, ପାଟି ଗ୍ରହଣ କରିପାରିବନି ସହଜରେ, ଟେଷ୍ଟ ଜାଣିପାରିବନି, ଧୀରେ ସୁସ୍ଥେ ଆମେ ଆଲୋଚନା କରିବା।
ପରିଷ୍କାର ଜଣେ ଉପାସନା ରହିଲେ ତାକୁ ମହାପ୍ରଭୁ ନିର୍ଦ୍ଦେଶ କରନ୍ତି ଯେ ସେ ଅମୁକ ଜାଗାରେ ଅମୁକ ଜାଗାରେ ଦାରୁ ବୃକ୍ଷ ଅଛନ୍ତି, ସେଠୁ ଯାଇକି ତୁମେ ତାଙ୍କୁ ଛେଦନ କରିକି ଆଣ। କେମିତି ନା ଉପାସନା ରହିଲେ, ସେ ଉପାସନାଟା ହେଉଛି ଗୁରୁ ଦତ୍ତ ଜିନିଷ। ଯେ ସେତକ ଧରିଥିବାରୁ ଇଏ ମହାପ୍ରଭୁଙ୍କୁ ତୁମେ ଜାଣିପାରିଲ, ଏଇ ହେଉଛନ୍ତି ଦାରୁ ବ୍ରହ୍ମ।
ପ୍ରଥମ ଖାଲି ଦାରୁ ବ୍ରହ୍ମ ପଳେଇ ଆସିଲେ ଜଗନ୍ନାଥ ହେଇଯିବେ ତା ବି ନୁହଁ, ସେଠି ଶ୍ରୀ ଲାଗିବ। ଶ୍ରୀ ଲାଗିଲେ କ'ଣ ହବ ନା ବ୍ରହ୍ମ ସ୍ଥାପନ କରାଯିବ। ତେଣୁ ଗୁରୁ ଶ୍ରୀ ଜଗନ୍ନାଥ ଯେଉଁ ବ୍ରହ୍ମଟି ସ୍ଥାପନ କରାଗଲା କୋଉଠି ନା ମହାପ୍ରଭୁଙ୍କ ନାଭି କମଳ ଯେଉଁ ବ୍ରହ୍ମଟା ସ୍ଥାପନ କରାଯିବାରୁ ସେଠି ସମ୍ପୂର୍ଣ୍ଣ ଲାଗିଗଲେ ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମନାମ। ତତ୍ତ୍ୱ ହ୍ରିଂ ଶ୍ରୀଂ କ୍ଲିଂ ଧାମ, ୟାର ତତ୍ତ୍ୱ ହେଉଛନ୍ତି କିଏ? ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ବ୍ରହ୍ମନାମ, ଏହାର ତାତ୍ପର୍ଯ୍ୟ ହେଉଛି କ'ଣ ନା ପ୍ରଥମେ ଦାରୁ ବ୍ରହ୍ମ ଥିଲେ, ବୁଝିଲେ କି? ନାମ ପ୍ରକାଶ ନଥିଲେ, ଦାରୁ ବ୍ରହ୍ମ ଥିଲେ। ନାମ ଆସିଲା କୋଉଠୁ ନା ଯେତେବେଳେ ବ୍ରହ୍ମ ସ୍ଥାପନ କରାଗଲା, ବ୍ରହ୍ମ ସ୍ଥାପନ ପରେ ନାମ ଦିଆଗଲା, ଇଏ ହେଉଛନ୍ତି ଜଗନ୍ନାଥ। ତେଣୁ ସେଥି ହିସାବରେ ଗୁରୁ ଯାହାକୁ ଆମେ ଈଶ୍ୱର ବୋଲି ଭାବୁଛେ କି ଗୁରୁତ୍ୱର ଭାବରେ ଦଉଛେ, ତାଙ୍କୁ ଗୁରୁ ବୋଲି ସମର୍ଥନ କରୁଛେ, ଯାହାର ମହତ୍ଵ ବାକ୍ୟକୁ ଗୁରୁ ବୋଲି ସମର୍ଥନ କରୁଛେ। ତେଣୁ ସେଇ ମହତ୍ଵ ବାକ୍ୟ ଗୁରୁ କିଏ, ଗୁରୁଦେବଙ୍କ ନିର୍ଦ୍ଦେଶରେ ଏ ନାମଟି ଉତ୍ପନ୍ନ କରାହେଲା। ଇଏ ହେଉଛନ୍ତି ଗୁରୁ ଶ୍ରୀ ଜଗନ୍ନାଥ। ଅବଶ୍ୟ ଗୁରୁ ଆସିଥିଲେ, ଶ୍ରୀ ଯେତେବେଳେ ଲାଗିଲା ସେତେବେଳେ ଜଗନ୍ନାଥ ଉପସ୍ଥାପନା ହେଲେ। ବ୍ରହ୍ମ ନାମ ଖାଲି ଯୋଉ ଜଗନ୍ନାଥ ଦାରୁ ବ୍ରହ୍ମ ହେଇଗଲେ ତ ହେଇଯିବନି, ତା ଜାଗାରେ ଗୋଟେ ବ୍ରହ୍ମ ସ୍ଥାପନ କରାଯିବ। ସେଠୁ ବ୍ରହ୍ମରୁ ନାମ କ୍ଷରିଲା। ନାମ ହଉଛନ୍ତି କ'ଣ ନା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ତେଣୁ ଏ ତିନି ମୂର୍ତ୍ତିଙ୍କୁ ଏଇ ବାବଦରେ ବିଭକ୍ତ କରାଗଲା। ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମ ନାମ, ଗୁରୁ ଦେଖେଇ ଦେଲେ ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ନାମ ବ୍ରହ୍ମ ନାମ ତତ୍ତ୍ୱ ହ୍ରିଂ ଶ୍ରୀଂ କ୍ଲିଂ ଧାମ। ଏଇ ଯୋଉ ତିନି ମୂର୍ତ୍ତି ରହିଲେ ମହାପ୍ରଭୁ, ଇଏ ତିନି ମୂର୍ତ୍ତି ସ୍ୱୟଂ ବିଜୟ ଅଛନ୍ତି, ଯୋଉଟାକି ବ୍ରହ୍ମ ତାଙ୍କର ସ୍ଥାପନ କରାଯାଇଛି। ତେଣୁ ସେଠି ଫେରିଲା କ'ଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ନହେଲେ ପ୍ରଥମେ କ'ଣ ଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା? ପ୍ରଥମେ ଥିଲେ ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ କେମିତି, ତା ପୂର୍ବର କଥା କ'ଣ ନା ଜଣେ କିଏ ସେମିତି କାଷ୍ଠା ନିଷ୍ଠା ରହିକିରି ଅଧିଆ ପଡ଼ିଲା ପରେ ମହାପ୍ରଭୁ ନିର୍ଦ୍ଦେଶ ଦଉଥିଲେ ଏଇ ଜାଗାରେ ଦାରୁ ବ୍ରହ୍ମ ଅଛନ୍ତି। ନହେଲେ ସମସ୍ତେ ତ ଚାହିଁଲେ ମନମୁଖୀ ତାଙ୍କର ଯାଇକିରି ସମସ୍ତଙ୍କୁ ଦାରୁ ବ୍ରହ୍ମ କହିପାରିବେ, ସେମିତି ନାହିଁ। ତାଙ୍କର ନିଷ୍ଠା ସଚ୍ଚ
ଆମର ମା ସୁଭଦ୍ରା ଯିଏ କିଏ ପ୍ରକୃତରେ, ସେ କିଏ, କାହା ଅବତାର ସେ?
ମା ତ ମା ଅବତାର, ଆଉ ତାଙ୍କର ରୂପ ପରିବର୍ତ୍ତନ। ଯେହି ସୁଭଦ୍ରା ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ ମହାକାଳୀ, ସମସ୍ତେ ସେଇ ଗୋଟେ ମା ତ ଶରୀର ମା, ଆଉ ତାଙ୍କ ରୂପ ତାଙ୍କର ସମୟ ନେଇକିରି ରୂପ।
ନା, ଏମିତି କିଛି ଅଛି କି ଯେ ସ୍ୱୟଂ ବ୍ରହ୍ମା ମା ସୁଭଦ୍ରାଙ୍କ ରୂପ ନେଇଥିଲେ?
ନିଶ୍ଚିନ୍ତ। ସେ ଯୋଉ ପୁରାଣ କଥାକୁ ଆମେ ଗଲେ ଆମେ ତ ତାକୁ ଦେଖିନେ।
ନାଇଁ, ଅଛି, ଲିଖିତ ଅଛି। ଆମର ମହାଦେବ ଯେ ଶିବ, ସେ ବଡ ଭାଇ ବଳରାମଙ୍କ ରୂପ ନେଇଥିଲେ।
ନିଶ୍ଚିନ୍ତ।
ଯଦି ସେଇଟା ହେଲା ତାହେଲେ ତା ମାନେ ଆମେ ଯୋଉ ପ୍ରାର୍ଥନା କରୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେଇଠି ପୁଣି ଆସିଲେ।
ନିଶ୍ଚିନ୍ତ।
ନୁହେଁ କି? ସେଇ କଥାକୁ ପୁଣି ଆସିଲେ। ତେଣୁ ଏଇ କଥାର ପ୍ରାସଙ୍ଗିକତା ରହିଲା ଯେ ଗୁରୁ ଶ୍ରୀ ଜଗନ୍ନାଥ ଇଏ ତିନି, ଏଇ ତିନି ଭିତରେ କିଏ କିଏ ରହିଲେ? ହ୍ଲିଂ, ଶ୍ରୀଲିଂ, କ୍ଲିଂ। ତେଣୁ ସଂସ୍କୃତ ଭାଷାରେ ହ୍ଲିଂର ମାନେ କଣ?
ପୁରା ମହାପ୍ରଭୁଙ୍କ ନାଁ ମାନେ କଣ? ମହାପ୍ରଭୁଙ୍କ ନାଁ
ନା, ପ୍ରତି ଶବ୍ଦର ଅର୍ଥ ରହିଛି। ତେଣୁ ତାକୁ କୁହାଯାଉଛି ବୀଜ ମନ୍ତ୍ର। ଅର୍ଥ କଣ? ସେ ମନ୍ତ୍ରଟା କିଛି ପୁଣି ତ ଅର୍ଥ ପରିପ୍ରକାଶ ହେଇଥିବ।
ପରିପ୍ରକାଶ ପୁରା ଇୟା ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବୁଝିପାରିଲେନି? ତାର ଗୁପ୍ତ ଗାୟତ୍ରୀ ମନ୍ତ୍ର ହଉଛନ୍ତି ଯେ ତିନି ମୂର୍ତ୍ତି, ଏ ଯୋଉ ବୀଜ ତିନିଟା ଦିଆଗଲା। କିନ୍ତୁ ପ୍ରକାଶ ସର୍ବସାଧାରଣ ପାଇଁ ହେଲେ ଜଗନ୍ନାଥ ମହାପ୍ରଭୁ, ବଳରାମ ମହାପ୍ରଭୁ, ମା ସୁଭଦ୍ରା। ତାଙ୍କର ସାଥିରେ ରହିଲେ କିଏ ନା ସୁଦର୍ଶନ।
ନାଇଁ, ପୁରାତନ ଯୁଗରେ ବହୁତ ମନ୍ତ୍ରରେ ଆପଣ ଦେଖିବେ ଓଁ ହିଳିଂ ଶିଳିଂ ଫଟ ସ୍ୱାହା ଏମିତି ସବୁ କୁହାଯାଏ।
ନା, ଫଟ ଲାଗିବନି।
ନାଇଁ, ମୁଁ ଗୋଟେ କହୁଛି, ଗୋଟେ ଉଦାହରଣ ସ୍ୱରୂପ। ଆଗରୁ ସେ ହିଳିଂ ଶିଳିଂ ସବୁ ପ୍ରଚଳନ ଥିଲା ନା ନାଇଁ କି? ତେଣୁ ହିଳିଂ ଶିଳିଂ କିଳିଂ ଏଇ ଯୋଉ ପ୍ରଚଳନ ଥିଲା, ସିଏ ଆକ୍ଷରିକ ଭାବରେ କୌଣସି ଦେବାଦେବୀ ହଉ କିମ୍ବା କୌଣସି ଗୋଟେ ଜିନିଷ ଶବ୍ଦ ହଉ, ଯାହାକୁ ସିଏ ନାମ ଦେଇଥିଲେ ଏଇ ସର୍ଟରେ ଏଇଟା କହିଲେ ଏଇଟା ମନ୍ତ୍ର ହିସାବରେ। ଯେମିତି ମୁଁ ଡାକିବି ଆଜ୍ଞା ଭାବସାଗର ବାବା, ମୋ ଏ ଶବ୍ଦ ଶୁଣିଲା ମାନେ ଆପଣ ଶୁଣିବେ ନା ଆଉ କଣ ସେ ଲୋକଟା ଶୁଣିବେ କି?
ତେଣୁ ନାମ ଦିଆଯାଏ।
ଆଜ୍ଞା।
ନାମ ଦିଆଯାଏ ସେଥିପାଇଁ।
ଆଚ୍ଛା, ତେଣୁ ବ୍ରହ୍ମ ନାମ ଯୋଉ ଶବ୍ଦଟା ରହିଲା, ବ୍ରହ୍ମ ନାମ, ଜଗନ୍ନାଥଙ୍କୁ ତ ଆମେ ବ୍ରହ୍ମ ବୋଲି କହୁଛେ, ବ୍ରହ୍ମ ସ୍ଥାପନା ହେଇଛନ୍ତି। ବ୍ରହ୍ମ ନାମ ଅର୍ଥ କଣ? ବ୍ରହ୍ମ ନାମର ଅର୍ଥଟା କଣ?
ଇଏ ଅର୍ଥ ହଉଛି ଆର ଏଇ ଯୋଉ ଆତ୍ମ ରହିଛି ଗୋଟେ, କୁହନ୍ତି ଆମର ଆତ୍ମଶୁଦ୍ଧି କଥା ବୁଝୁଛନ୍ତି ନାମ ଏଇ ଯୋଉ ଆତ୍ମଶୁଦ୍ଧି ନାମ, ଯେମିତି ଆମର ପ୍ରଣବ ମନ୍ତ୍ର ହଉଛନ୍ତି ଓଙ୍କାର ଦେବତା, ଓଙ୍କାରଙ୍କୁ ନ ଧରିଲେ କୌଣସି ମନ୍ତ୍ରର କିଛି ପ୍ରଣବ ହେଇପାରେନି। ସେମିତି ବ୍ରହ୍ମ ନାମ ହଉଛି ଗୋଟେ ଆତ୍ମଶୁଦ୍ଧି ନାମ। ଏ ମନ୍ତ୍ର ଜପ କଲେ ତୁମର ଆତ୍ମର ଯେତେ ଅଳିଆ ଆବର୍ଜନା ଚିନ୍ତାଧାରା ଥାଏ ସେ ଦୂରେଇ ଯାଏ। ଏଇଟା ସତ୍ୟ ହିଁ ଧ୍ରୁବ ସତ୍ୟ।
କାହିଁ ଏମିତି ବି ହେଇପାରେ, ବ୍ରହ୍ମ ଶବ୍ଦ ଯୋଉଟା ସୃଷ୍ଟିର କାରକ ସେକୁ ବ୍ରହ୍ମ କୁହାଯାଏ। ଯୋଉଟା ଆଦି ସୃଷ୍ଟିର କାରକ ତାକୁ ଆମେ ହିଁ ବ୍ରହ୍ମ କହିଥାଉ। ତେଣୁ ସେ ବ୍ରହ୍ମ କହିଲେ ପୁଣି ତାର ଗୋଟେ କଣ ଗୋଟେ ନାଁ ରହିବା ଦରକାର। ସେଥିପାଇଁ ବୋଧହୁଏ ବ୍ରହ୍ମ ନାମ ବୋଲି ଲେଖି ଯାଇଛନ୍ତି, ନାଇଁ ଆଜ୍ଞା? ତ ଯାହା ବି ହଉ, ଆଜି ଆମେ ତତ୍ତ୍ୱ କଥା ବୁଝୁଥିଲେ। ଏଇ ତତ୍ତ୍ୱର ଯୋଉ ମନ୍ତ୍ରଟା ଅଛି ତାକୁ ଆମେ ବିଶ୍ଳେଷଣ କରୁଥିଲେ। ହୁଏତ କିଛି କମି ଥାଇପାରେ କିମ୍ବା ଅଧିକ ହେଇଯାଇଥାଇପାରେ। ତେଣୁ ଏହା ପୂର୍ଣ୍ଣ ବିଶ୍ଳେଷଣ ହେଲେ ସତ୍ୟତା ପରିପ୍ରକାଶ ପାଇବ। ଏବେ ସତ୍ୟ ପରିପ୍ରକାଶ କରିବାର ସମୟ ଉପସ୍ଥିତ। ତେଣୁ ଆମେ ଅପେକ୍ଷା କରିବା, ଆସନ୍ତା ଦିନମାନଙ୍କରେ ଏହାକୁ ବହୁମାତ୍ରାରେ ଆମେ ବିଶ୍ଳେଷଣ କରାଯିବ ଏବଂ ପରିପ୍ରକାଶ କରାଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଗୋଟେ ଫ୍ୟାକ୍ଟ ଉପରେ ଆଲୋଚନା କରିବା। ଦେଖିବା କେମିତି ପଦେ ପଦେ ଶବ୍ଦ ଆମ ଶବ୍ଦକୋଷରେ ପଶିଯାଇଛି, କେମିତି ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ତାକୁ ବ୍ୟବହାର କରିଦେଇ ଯାଇଛନ୍ତି। ତାକୁ ଆନାଲିସିସ୍ କରନ୍ତୁ ବା ନ କରନ୍ତୁ କିମ୍ବା କୌଣସି ଫାଇଦା ପାଇଁ ହଉ କରିଦେଇଛନ୍ତି, ତାହା କେତେ ବଡ଼ ବିଭ୍ରାଟ ସୃଷ୍ଟି କରିଛି ବର୍ତ୍ତମାନ ସମାଜରେ, ସେଇଟାକୁ ଟିକେ ଆମେ ଅନୁମାନ କରିବା। ଯେମିତିକି କହିଯାଇଛନ୍ତି, ପେଟ ପୋଷ ନାହିଁ ଦୋଷ। ଆଜ୍ଞା, କୋଉ ଜ୍ଞାନୀ ବ୍ୟକ୍ତିଟା ଏଇଟା କହିଛି, ସେ ହାବୁଡ଼େ ପଡ଼ିଲେ ମୁଁ ତାଙ୍କୁ ପ୍ରଶ୍ନ କରନ୍ତି, ତମେ ଏ ଯୋଉ ଶବ୍ଦଟା କହିଲ କେତେ ଆନାଲିସିସ୍ କରିଥିଲ? ପେଟ ଯେନତେନ ଉପାୟରେ ଯାହା କରିକି ପୋଷିଦେଲେ ଦୋଷ ନାହିଁ, ଯେକୌଣସି କର୍ମ କରି ପେଟ ପୋଷିଦେଲେ ଦୋଷ ନାହିଁ। ତାର ତ ତମେ ସମାଜକୁ ଏଇଟା ଶିକ୍ଷା ଦେଇଦେଲ ଜ୍ଞାନୀ ଗୁଣୀ ବ୍ୟକ୍ତି ହିସାବରେ। ତେଣୁ ତାକୁ ବହୁତ ଲୋକ ଫଲୋ ବି କରିଗଲେ। ପେଟ ପୋଷିବାର ଦୋଷ ନାହିଁ, ଯେକୌଣସି କର୍ମ କରିବା। କିଏ ଯାଇକି ନିଶା ବେପାର କରିକି ପେଟ ପୋଷିଲା, କିଏ ଚୋରି କରିକି ପେଟ ପୋଷିଲା, କିଏ ନାରୀ କରିକି ପେଟ ପୋଷିଲା। କାହିଁକି ନା ଏଇଟା ଲୋକାଚରରେ ପ୍ରଭାବିତ ହେଇଯାଇଛି, ସମସ୍ତଙ୍କ ପାଖକୁ ପଳେଇଛି ଯେ ପେଟ ପୋଷ ନାହିଁ ଦୋଷ। ମୁଁ ଏମିତି ହଜାରେ ଶୁଣିଛି, ହଜାର ହଜାର ଲୋକ କହିବାର ଶୁଣିଛି। ଆରେ ଭାଇ, ପେଟ ପୋଷିବ ବୋଲି କଣ କର୍ମ ନିଷିଦ୍ଧ କର୍ମକୁ ତମେ କରିବ? କାହିଁକି କଲ? ନା ଏଇଟା କୁହାହେଇଛି ପେଟ ପୋଷ ନାହିଁ ଦୋଷ। ତେଣୁ ଆମେ ଥରେ ଚିନ୍ତା କରିବା ଦରକାର ଯେ ଆମ ସମୟ ବେଳେ ଆମେ ଯାହା ଗଢ଼ିଦବା ସେଇଟା ପରେ କେତେ ବଡ଼ ବିଭ୍ରାଟ ସୃଷ୍ଟି କରିବ ସମାଜରେ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେଉଁ ବ୍ୟକ୍ତି, ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତି ଏ କଥାଟି କହିଯାଇଛନ୍ତି, ଏ କଥାଟି କେତେ ବଡ଼ ବିଭ୍ରାଟ ସୃଷ୍ଟି କରିଛି ସମାଜରେ। ଆଜି ନାରୀ ସମାଜ ଯୋଉ ଅବସ୍ଥାକୁ ଗତି କରିଛି, ପୁରୁଷ ସମାଜ ଯୋଉ ଅବସ୍ଥାକୁ ଗତି କରିଛି, ଗୀତାରେ କହିଲା କର୍ମ ତିନି ଭାଗରେ ବିଭକ୍ତ କରିଦେଲେ ପ୍ରଭୁ। କର୍ମଟାକୁ ତିନି ଭାଗରେ ବିଭକ୍ତ କରି କହିଥିଲେ, ତାମସିକ, ରାଜସିକ ଏବଂ ସାତ୍ବିକ। ସେକୁ ପୁଣି ଆଉ ଟିକେ ଡିପଲି ଯାଇକି ଛଅ କଥା କୁହାଗଲା: ନିତ୍ୟ କର୍ମ, ନୈମିତ୍ୟ କର୍ମ, ଏବଂ କାମ୍ୟ କର୍ମ, ନିଷ୍କାମ କର୍ମ, ସଞ୍ଚୟ କର୍ମ ଆଉ ନିଷିଦ୍ଧ କର୍ମ। ତେଣୁ ଏଇ ଯୋଉ 6 ପ୍ରକାର କର୍ମ ରହିଲା, ତା ଦେହରେ ପ୍ରଭୁ କହିଯାଇଛନ୍ତି ଯେ ନିଷିଦ୍ଧ କର୍ମ କଣ ଗୋଟେ ଅଛି, ଯୋଉ କର୍ମ କେବେ କରିବା କଥା ନୁହଁ। ଜଣେ ଗୋମାତାକୁ କାଟିକି ବିକ୍ରି କରିକି କୋଟି କୋଟି ଟଙ୍କା ଲାଭ କଲା, ସେଇଟା କଣ କର୍ମ? ସେଇଟା କଣ କର୍ମ? ନିଷିଦ୍ଧ କର୍ମ। ଜଣେ ଡକ୍ଟର ହେଇଗଲା ପରେ ସେ କାହିଁକି ଅର୍ଗାନ ବିକ୍ରି କଲା? ସେଇଟା କଣ କର୍ମ? ଭୁଲ କୋଉଠି ରହିଲା ଚିନ୍ତା କରନ୍ତୁ, ଭୁଲ କୋଉଠି ରହିଲା? ଭୁଲ ଏଇଠି ରହିଲା, ବିଜ୍ଞାନ ପଢିଲେ ଆଉ ଆମର ସାମାଜିକ ଜ୍ଞାନ କଥା ଆଉ ଭୁଲିଗଲେ, ଗୀତା ଭାଗବତ ପଢିଲେନି, ସେ ଜ୍ଞାନ ଆମକୁ କେହି ବୁଝେଇଲେନି। ତେଣୁ ନିଷିଦ୍ଧ କର୍ମ ଗୋଟେ କଣ ଅଛି ଆମେ ତାକୁ ଜାଣିପାରିଲେନି। ତେଣୁ ଲୋଭ, ଅର୍ଥ ଲୋଭ ବା ପେଟ ପୋଡ଼ି ଯାଉଥିବାର ଲୋଭ, ବଞ୍ଚିବାର ଲୋଭ, ଏଇସବୁ ସମାଜକୁ ବିଭ୍ରାଟ ଆଡ଼କୁ ଗତି କରି ନେଇଗଲା। ଆପଣ ଚିନ୍ତା କରନ୍ତୁ, କେଡ଼େ ଛୋଟିଆ ଶବ୍ଦଟେ, ପେଟ ପୋଷ ନାହିଁ ଦୋଷ, କେତେ ଦୂର ଠିକ ଏଇଟା ଆଜ୍ଞା? ଆପଣମାନେ ଟିକେ ଭାବୁନାହାନ୍ତି। ଯିଏ ଯାହା କରିକି ପେଟ ପୋଷିଯିବ ସେଇଟା କଣ କର୍ମରେ ଯାଉଛି? ହିସାବ କରାଯିବ? ଯିଏ ଯାହା କରିବ, ଯୋଉ ପ୍ରଭୁ କହିଲେ ଯୋଉ ନିଷିଦ୍ଧ କର୍ମ, ସେଇଟା ଟିକେ ଚିନ୍ତା କରନ୍ତୁ। ନିଷିଦ୍ଧ କର୍ମ ଆଜିକା ଡେଟ୍ରେ ମାକ୍ସିମମ୍ ଲୋକ କରୁଛନ୍ତି। କାହିଁ କରୁଛନ୍ତି? କାରଣ ଜ୍ଞାନ ନାହିଁ। ଏଇ ଯୋଉ ଜ୍ଞାନଟା ତାଙ୍କ କାନରେ ପଡିନାହିଁ କର୍ମ କରିବା ପୂର୍ବରୁ, ତେଣୁ ସେମାନେ ନିଷିଦ୍ଧ କର୍ମ କରୁଛନ୍ତି। ତେଣିକି ଯାହା ସମାଜ ଭାସି ଯାଉ କି କାହାର ପରିବାର ଭାସି ଯାଉ କି ଯାହା ହଉଛି ହେଇଯାଉ, ନିଷିଦ୍ଧ କର୍ମ କରି ଚାଲୁଛନ୍ତି। ଆପଣମାନେ ତ ନ୍ୟୁଜ ଦେଖୁଥିବେ, ଆପଣମାନେ ବିଭିନ୍ନ ପ୍ରକାର ଖବର ପରିପ୍ରକାଶ ହଉଛି ଦେଖୁଥିବେ। ସେ କର୍ମ କରୁଛି କିଏ? ସେ ଏଇ ମଣିଷ କରୁଛି। କାରଣ କଣ? ଜ୍ଞାନ ମିଳିନାହିଁ, ସଠିକ ଜ୍ଞାନ। ତେଣୁ ଏହା ପାଇଁ ଆମେ ନିଜେ ଦାୟୀ। ଯୋଉ ଜ୍ଞାନୀ ଗୁଣୀ ମହାପୁରୁଷ ଲେଖିଦେଇ ଗଲେ, ସେ କେମିତି ଲେଖିଦେଲେ ଏଇଟା? କେମିତି ତାକୁ ହଜାର ହଜାର ଲୋକ ଫଲୋ କରିଗଲେ? ଗୋଟେ ଲୋକ କଥା ଭଳିଆ ଗୋଟେ ହେଇଯାଇଛି, ପେଟ ପୋଷ ନାହିଁ ଦୋଷ। ହଁ, ପେଟ ପୋଷିବ ବୋଲି ତ କୁକର୍ମ କରିକି ପୋଷିବ, ଅକର୍ମ କରିକି ପୋଷିବ। ହଁ, ଆଉ କଣ କିଛି କର୍ମ ଦେଖାଗଲାନି? ସତକର୍ମ, ନିଷ୍କାମ କର୍ମ, ଏସବୁ କଣ ଦେଖାଗଲାନି? ତେଣୁ ଭକ୍ତବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ସମାଜ କାହିଁକି ଅଧୋଗତି ଆଡ଼କୁ ଯାଉଛି? ମହାଜ୍ଞାନୀ, ମହାପଣ୍ଡିତ, ବୈଜ୍ଞାନିକ, ଏତେ ବଡ଼ ବଡ଼ ଜ୍ଞାନଗୁଣୀ ବ୍ୟକ୍ତି, ଆପଣ ଦେଖିବେ ଗୋଟେ ଗୋଟେ ବଡ଼ ବଡ଼ ବହୁତ ପାଠ ପଢ଼ିଥିବା ବଡ଼ ବଡ଼ ଅଫିସର ନିଜେ ନିଜକୁ ଗୁଳି କରି ମରୁଛନ୍ତି। ତାଙ୍କ ଘରେ ଏତେ ଅସନ୍ତୁଷ୍ଟତା ହଉଛି ବା ତାଙ୍କ ପରିପାର୍ଶ୍ୱ ସରାଉଣ୍ଡିଂରେ, ତାଙ୍କ ସର୍କଲ ଭିତରେ ସେ ଏମିତି କର୍ମ କରୁଛନ୍ତି ଯୋଉଥିରେ ଫସି ଯାଉଛନ୍ତି, ଆଉ ମୁକୁଳିବାର ବାଟ ନାହିଁ। କାହିଁକି ବନ୍ଧୁ? ଲୋଭରୁ ନା। ଅଳ୍ପ ପଛକ ହଉ, ନିଷ୍କାମ କର୍ମ କରିବା ଦରକାର, ସତ୍କର୍ମ କରିବା ଦରକାର। କେବଳ ଗଦେଇବି ସେ ନିଶା, ପଳା ପଳା ଗଦା କରିବି, ପିଢି ପିଢି ପାଇଁ ଥୋଇ ଦେଇ ଚାଲିଯିବି, ଏଇ ନିଶା ଫଳ କଣ ହଉଛି? ତେଣୁ ଆଜିର ଜନସମାଜ ପାଇଁ ଏଇ ଗୋଟେ ଛୋଟିଆ ବାର୍ତ୍ତା। ଏମିତି ଗୋଟିଏ ଶବ୍ଦ କଥା ଆମେ କହିଲେ, ଆଲୋଚନା ପରିସର ଭିତରକୁ ଆଣିଲେ, ଏମିତି ଅନେକ ଅନେକ ଜିନିଷ ଅଛି ଯାହା ଆମକୁ ଖରାପ ବାଟକୁ ଗତି କରି ନେଇଯାଇଛି। ତାକୁ ଆମେ ସଂସ୍କାରକୁ ଆଣିବା, ତାକୁ ଆମେ ପରିବର୍ତ୍ତନ କରିବା, ଏଇଟା ହେଉଛି ଉଚିତ ସମୟ। ଏବେ ଶିକ୍ଷାର ପ୍ରଚାର ପ୍ରସାର ବହୁତ ବ୍ୟାପିଛି, ତେଣୁ ସମସ୍ତେ ବୁଝିବାର କ୍ଷମତା ରଖିଛନ୍ତି। ତେଣୁ ଏଇଟା ପ୍ରକୃଷ୍ଟ ସମୟ, ଆମେ ସେସବୁକୁ ଲୋକଲୋଚନକୁ ଆଣିବା ସତ୍ୟାସତ୍ୟ ପ୍ରକାଶ କରିବା ଏବଂ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବା। ଜୟ ହିନ୍ଦ, ଜୟ ଜଗନ୍ନାଥ,